ଆରଏମସି ପ୍ରତିଶ୍ରୁତି ଦେଇ କଲା ପ୍ରତାରଣା, ଯାହାପାଇଁ ଆମର ବେପାର ନାହିଁ। ଏ ହେଉଛି ସାହି ମାଛ ହାଟ, ଯେଉଁଠି ପ୍ରତିଦିନ ବହୁ ଦୂରରୁ ବହୁ ବେପାରୀ ଆସି ବେପାର ମେଲାଇ କରି ବେପାର କରନ୍ତି। ହେଲେ କ'ଣ ହେବ, ଆରଏମସି କାର୍ଯ୍ୟାଳୟ କିନ୍ତୁ ପ୍ରତି ମାସରେ ଟଙ୍କା ନେବା କଥା ନେଇଯାଉଛନ୍ତି। ହେଲେ ଦେଖନ୍ତୁ, ହାଟର ଅବସ୍ଥା କହିଲେ ନସରେ। ଏଭଳି ପରିସ୍ଥିତିରେ ବେପାରୀମାନେ କିଭଳି ବେପାର କରିବେ? ଗ୍ରାହକମାନେ କିଭଳି ଅବସ୍ଥାରେ ହାଟକୁ ଆସିବେ? ଏଭଳି ପରିସ୍ଥିତି ପାଇଁ ଆରଏମସି ଦାୟୀ ବୋଲି ସମସ୍ତ ବେପାରୀମାନେ ଅଭିଯୋଗ ଆଣିଛନ୍ତି ଏବଂ ପ୍ରତିଦିନ ନୂଆ ନୂଆ ବେପାରୀଙ୍କୁ ବେପାର କରିବାକୁ ଅନୁମତି ପ୍ରଦାନ କରୁଛନ୍ତି।
ପରିଚୟ କହିବେ? ପରିଚୟଟା କୁହନ୍ତୁ।
ଗଙ୍ଗାଧର ଦାସ।
କ'ଣ କରନ୍ତି?
ମାଛ ବେପାର।
ଆପଣଙ୍କ ଏଇ ମାଛ ବ୍ୟବସାୟ କରୁଛନ୍ତି, ବ୍ୟବସାୟୀ ଯେଉଁ ଜାଗାରେ କରୁଛନ୍ତି ସେ ଜାଗା କିଭଳି ଭାବରେ ସ୍ୱଚ୍ଛ ଭାରତ ରହିଛି?
କାଦୁଅ ଫାଦୁଅ ହେଇ ଲୋକ ବହୁତ ଆସୁନାହାନ୍ତି, ବେପାର ପୁରା ମାନ୍ଦା। ଆଉ ଏମିତି ହେଉଛି ଘଟଣା ଏଇଆ ଆଉ।
ଏଇ ଯେଉଁ ବେପାର କରୁଛନ୍ତି, ଏହାର ଦାୟିତ୍ୱ କିଏ ନେଉଛି?
ଆରଏମସି।
ଆରଏମସି?
ଆଜ୍ଞା।
କିନ୍ତୁ ଏଭଳି ଭାବରେ ଚାଲିଛି ଏଠି?
ଆଜ୍ଞା।
ତ ଏଇ ବ୍ୟବସାୟୀ ଭିତରେ ତ ବ୍ୟବସାୟୀ କିଭଳି ଚାଲିଛି?
କାଦୁଅରେ ଆସୁନାହାନ୍ତି କେହି ଆଉ। ଆଜ୍ଞା।
ବ୍ୟବସାୟ କିଭଳି ଚାଲିଛି?
ଲୋକ ତ କେହି ଆସୁନାହାନ୍ତି ଆଉ।
କ'ଣ ପାଇଁ ଆସୁନାହାନ୍ତି?
ଏଇ କାଦୁଅ ସକାଶେ ଲୋକ କେହି ଆସୁନାହାନ୍ତି ଆଉ।
ତ ବର୍ତ୍ତମାନ ସମୟ ଖରାଦିନ, ଏଭଳି ଭାବରେ କାଦୁଅ ମାଦୁଅ ହେଇ ରହିଛି।
ପୁରା ଦେଖୁଛନ୍ତି, ଆଣ୍ଠିଏ କାଦୁଅ।
ଆରଏମସି କେବେ ଏହା ଉପରେ ଆରଏମସି କେବେ ତଦନ୍ତ କଲାଣି କି?
ତଦନ୍ତ କିଛି ତଦନ୍ତ ଫଦନ୍ତ କିଛି ନାହିଁ ସାର୍, ସେ କେହି ଆସି ଦେଖୁନାହାନ୍ତି। ଏମିତି ଆମେ ହଜାର ଟଙ୍କା ଆଇଲୁଣି।
କ'ଣ ଦାବି ରହୁଛି? କ'ଣ ଦାବି ରହୁଛି?
ଆଉ ଦାବି ରହୁଛି ଏଟା ଟିକେ ଧଡ଼େଇ ନାଳି ଭଳିଆ ହେଲେ କି କ'ଣ ହେଲେ ଗୋଟେ ପାଣିଟା ପଳେଇଯାଆନ୍ତା, ପରିଷ୍କାର ଟିକେ ରଖିଲେ ଲୋକ ଆସନ୍ତି। ଲୋକ ଟିକେ ଆସୁନାହାନ୍ତି, ସବୁ ଗୋପାଳ ସାଗର ପଳେଇ ଯାଇଛନ୍ତି।
କରୁଣାକର ସାମଲ।
କ'ଣ କରନ୍ତି କ'ଣ?
ମାଛ।
କ'ଣ ଅଭିଯୋଗ କ'ଣ ରହୁଛି?
ଅଭିଯୋଗ ରହୁଛି, ଇଏ ପାଣି ଅସନା ମସନା ହେଉଛି, ଦୀର୍ଘ ଦିନ ହେଲା ପଡ଼ିଲେ ଡ୍ରେନ୍ ବି ହେଉନାହିଁ, ଗ୍ରାହକ ବି ଆସୁନାହାନ୍ତି, ପଡ଼ିକି ବି ଫୋଟା ମୋଟା ବି ହେଇଗଲେ।
ତ ଏଭଳି ପରିସ୍ଥିତିରେ ବ୍ୟବସାୟ କରୁଛନ୍ତି, ଆରଏମସି ଆପଣଙ୍କଠୁ ପଇସା ମାସକୁ ମାସ ନେଉଛି, କେତେ ପଇସା ନେଉଛି?
ମାସକୁ 700 ଟଙ୍କା।
ନେଲା ପରେ ବି ଆପଣଙ୍କ ଏଠି ଯେଉଁ ପରିସ୍ଥିତି ହେଇଛି, ଯେଉଁଭଳି ଭାବରେ ବ୍ୟବସାୟ କେମିତି ଚାଲିଛି?
ନା, ବ୍ୟବସାୟ ବି ହେଉନି।
ଏ ଅଳିଆ ଆବର୍ଜନା ଭିତରେ ବ୍ୟବସାୟ କରୁଛନ୍ତି?
ହଁ, ଅଳିଆ ଆବର୍ଜନା ଭିତରେ ବ୍ୟବସାୟ ତ ହେଉନି ଟୋଟାଲ ଆଉ।
ଏ ବିଷୟରେ ଅଭିଯୋଗ କରିଛନ୍ତି?
ନାଇଁ, ଅଭିଯୋଗ ହଁ କରାହେଇଛି। ଚାରିଆଡ଼େ ବି ଦୋକାନ ବି ହେଇଛି, ଗୋପାଳ ସାଗର ହେଇଛି, ସାନ ବଜାର ବି ହେଇଛି।
ତ ବର୍ତ୍ତମାନ ଏତେ ପଇସା ଆରଏମସି ନେଉଥିବା ଭିତରେ ଆପଣଙ୍କୁ ଏଭଳି ସ୍ୱଚ୍ଛତା ଭିତରେ ଦୋକାନ କରିବାକୁ ପରମିସନ୍ ଦେଇଥିଲେ? ତ ଆଗରୁ
କଲେକ୍ଟର ଅରବିନ୍ଦ ପାଢ଼ୀ ଥିଲେ, ମାନେ ସାନ ବଜାର ଉଠେଇକି ଆଣିକି ହାଟ ବଜାର ବସେଇଛନ୍ତି କୃଷକ ମାର୍କେଟରେ।
ଆପଣଙ୍କ ପରିଚୟଟା?
ସୁଦର୍ଶନ ଦାସ।
କ'ଣ କରନ୍ତି?
ମାଛ ବେପାରୀ।
କ'ଣ ହେଇଛି, ଅଭିଯୋଗ କ'ଣ ଅଛି?
ଅଭିଯୋଗ ପୁରା କଚଡ଼ା ହେଇଯାଉଛି, ଯେତେ କହିଲାଠୁ ସେମାନେ ଶୁଣୁନାହାନ୍ତି।
କେଉଁମାନେ?
ଆରଏମଏସ୍ ବାଲା। ଯେତେ କମ୍ପ୍ଲେନ୍ ଦେଲେ ବି ଶୁଣୁନାହାନ୍ତି। ଏବେ ଥରେ ବାଡ଼ିଆ ବାଡ଼ି ହେଲେ ମାଂସ ବାଲା ଆମ ଭିତରେ, ଏ ଯେଉଁ ନର୍ଦ୍ଦମା ଗଦା କରୁଛନ୍ତି, ତାଙ୍କୁ ଏତେ ଜାଗା ଅଛି, ସାଇଡ଼୍ କରିକି ଦେଉନାହାନ୍ତି ମାଂସ ବାଲା। କେଉଁ ଝିଅ ବୋହୂ ଆସିପାରୁନାହାନ୍ତି।
ନାଇଁ, ବର୍ତ୍ତମାନ ଏଇ ଯେଉଁ ଭଳି କାଦୁଅ ହେଇଛି, ପାଣି ଭିତରେ ଭର୍ତ୍ତି ହେଇକି ଆପଣମାନେ ବ୍ୟବସାୟ କରୁଛନ୍ତି।
ଆଜ୍ଞା।
କିନ୍ତୁ ଆ ବିଷୟରେ ଆରଏମସି କୌଣସି ଗୋଟେ ମାନେ ଜାଗାରେ ରଖିନାହିଁ ଟାଙ୍କି, ଯାହାକି ଆବର୍ଜନା ପାଣି ଗଦା ହେବା ପାଇଁ?
ନାଇଁ, କିଛି ରଖିନି।
ଏଇ କାଦୁଅରେ ଚାଲିଛି ଏତେ ଦିନ ହେଲାଣି।
ଚାଲିଛି।
ଆରଏମସି କେତେଥର ତଦନ୍ତ କଲାଣି?
ନା, କିଛି ନାହିଁ। ଆସିବେ, ଦେଖିଦେବେ, ପଳେଇବେ। ଆମେ କହିବୁ ନ ଶୁଣିଲା।
ଆପଣମାନେ ବ୍ୟବସାୟ କରୁଛନ୍ତି, ଯେଉଁ ପଇସା ନେଉଛନ୍ତି?
ହଁ, 700 ଟଙ୍କା।
ମାସକୁ କେତେ?
700।
700 ନେଉଛନ୍ତି?
700 ନେଉଛନ୍ତି, 15,000 ଟଙ୍କା ଡିପୋଜିଟ୍ ନେଇଛନ୍ତି।
ନେଇଛନ୍ତି?
ହଁ, ସିକ୍ୟୁରିଟି ଗାର୍ଡ଼ ଡିପୋଜିଟ୍ 15,000 ଟଙ୍କା ନେଇଛନ୍ତି।
କିନ୍ତୁ ଏଭଳି କଦର୍ଯ୍ୟ ଅବସ୍ଥାରେ କାଦୁଅ।
ଆମେ କେହି ଶୁଣୁନାହାନ୍ତି।
କେହି ଶୁଣୁନାହାନ୍ତି?
ନା, କେହି ଶୁଣୁନାହାନ୍ତି।
କ'ଣ ଦାବି କ'ଣ ରହୁଛି?
ଆମର ନାଳି ହବ, ଶୁଖିଲା ରହିବ, ମାଂସ ବାଲା ଯିଏ ଆସିକିନି ମାଡ଼ି ଆଉଛନ୍ତି, ସେ ସାମ୍ନାରେ କାଟିକି ରକ୍ତ ଫକ୍ତ ଝିଅ ବୋହୂ।
ବ୍ୟବସାୟ କେମିତି ଚାଲିଛି?
ବ୍ୟବସାୟ ବିଲକୁଲ ନାହିଁ, ଖାଲି ମୁହଁ ମାଡ଼ିକି ପଡ଼ିଛି। ଚାରିଆଡ଼େ ବ୍ୟବସାୟ ହେଉଛି, ଆମେ ବଇଛୁ ଚୁପ୍।
ଲୋକ କାହିଁ ଆସୁନାହାନ୍ତି?
ଏଇ କଚଡ଼ା ଯୋଗୁରୁ ଆସୁନାହାନ୍ତି, କଚଡ଼ା ଯୋଗୁରୁ ଆସୁନାହାନ୍ତି। ଆମେ ବହୁତ ଥର କହିଲେଣି, ଶୁଣୁନାହାନ୍ତି।
ଜଗତସିଂହପୁର ବ୍ଲକରୁ ରାକେଶ ସାମନ୍ତରାୟଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।